ମାନେ ଏତେ ମିଠା ଆମ୍ବ ଥିଲା ଏଇଟା।
ଭାଇ, ଭାଇ।
ମାଡ଼ ଗୁଡ଼ି, ମାଡ଼ ଗୁଡ଼ି, ଆମ୍ବ ପାଇଁ ମାଡ଼ ଗୁଡ଼ି। ତ ଦେଖିପାରୁଥିବେ ଭାଇ, ଆମ ବାରିରେ ହେଇଥିଲା ସପୁରୀ। ଏଇ ସପୁରୀଟାର ଷ୍ଟାଇଲଟା ଦେଖ କେମିତିକା। ମାନେ ସବୁଥିରେ କ'ଣ ହୁଏ ନା, ସପୁରୀ ଉପରେ ଏମିତି ଗୋଟିକିଆ ଏମିତି ଗୋଟେ ହେଇଥାଏ, କିନ୍ତୁ ଇଏ କ'ଣ ଏଇ Hey guys, welcome to my new vlog. ତ ଆଜିର ବ୍ଲଗ୍ଟା ଭାଇ ଆପଣମାନଙ୍କୁ ଦେଖିବାକୁ ପାଇବେ କି କିଛି ଆଇଟମ୍ର ରେସିପି, ଯେମିତିକି ଆମେ ବର୍ତ୍ତମାନ ଆରମ୍ଭ କରୁଛୁ କ'ଣ ନା ଏପଟ ସାଇଡ଼୍ରେ ମ୍ୟାଗି ହେବ। ତ ସେଥିପାଇଁ ଦେଖିପାରୁଥିବ ସେପଟ ସାଇଡ଼୍ରେ କଟାକଟି ବି ସରିଛି। ଆଉ ଏବେ ପଡ଼ିବ ଆମର ଭାଇ ତେଲ। ହାଲକା ଟିକେ ତେଲ ପକେଇବା, ଯେମିତି ପିଆଜଟା ଖାଲି ଭାଜି ହବ। ୟା ପରେ ପଡ଼ିବ ଭାଇ ଆମର ପିଆଜ। ତ ଏବେ ଆମର ପଡ଼ିବ ପିଆଜ, ଆଉ ତା ସହ ମୁଁ ଟିକେ ଅଳ୍ପ କିଛି ଲଙ୍କା, ଦିଟା ଲଙ୍କା କାଟି ଦେଇଥିଲି, ଯୋଉଟାକି ଟିକେ ହାଲକା ରାଗ ଆସିବ, ତ ମସ୍ତ ଲାଗିବ ମ୍ୟାଗିଟା। ମ୍ୟାଗି ତ ସରି, ଇପି, ଏଇଟା ୟୁପି। ଏବେ ଭାଇ ଆମର ପଡ଼ିବ ୟୁପି। ଦେଖିବା ତ କି ଏକରେ ମାନେ କଷାଟା ପୁରା ରେଡି ହେଇଗଲାଣି। ଆଉ ଟିକେ ହାଲକା ମାନେ ଅବିକା ୟା ମସଲାଟା ପକେଇବା, ତାପରେ ପାଣି ଟିକେ ଦେଇକି ଆକୁ ଢାଳିଦେବା, ତାପରେ ଗୋଟେ ସିଟି ଦେଇଦେବା। ସିଟି ଦେଇଦେଲେ ଶୀଘ୍ର ହେଇଯିବ। ଆଳୁଟା ବି ଆମର ପଡ଼ୁନି ନା, ହେଇଥିବ। ତ ଦେଖିପାରୁଥିବେ ଭାଇ, ଆମ ବାରିରେ ହେଇଥିଲା ସପୁରୀ। ଏଇ ସପୁରୀଟାର ଷ୍ଟାଇଲଟା ଦେଖ କେମିତିକା। ମାନେ ସବୁଥିରେ କ'ଣ ହୁଏ ନା, ସପୁରୀ ଉପରେ ଏମିତି ଗୋଟିକିଆ ଏମିତି ଗୋଟେ ହେଇଥାଏ, କିନ୍ତୁ ଇଏ କ'ଣ ଏଇ ସପୁରୀ ମୂଳରେ ଏଇ ଟାଇପ୍ର ଏତିକି ଏଇ ତ ଲାଗିଥିଲା ଏଇଠି। ତାପରେ ଦେଖ ସପୁରୀଟାର କୋଉଠି ମୁଣ୍ଡିଟା ଭାଇ କେମିତିକା। ଏଇପଟୁ ଦେଖ ପୁରା ଷ୍ଟାଇଲ, ଏଇପଟୁ ଆଉ ଗୋଟେ ଷ୍ଟାଇଲ, ଏଇପଟୁ ଆଉ ଗୋଟେ ଷ୍ଟାଇଲ। ମାନେ ଏଇଟା ଟୋଟାଲି କେତେ ଗୁଡ଼େ ଗଛ ଜାଣି ବି ହଉନି, ଛତୁ ପୁରା। କେମିତି ଲାଗିଲା? ଆଗରୁ କେବେ ଏମିତି ଜିନିଷ ଦେଖିଛ ନା ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛ? ନିହାତି କମେଣ୍ଟ କରିକି କହିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍ ନିହାତି କରିବ। ଆଉ ଆଜି ତ ଭିଡ଼ିଓଟା ଷ୍ଟାର୍ଟ ହେଉଛି ଏଇଥିରୁ, ଆଉ ତାପରେ ବି ଏପଟେ ଇପି ହିପି ହେଉଛି, ଖିଆ ହବ, ଦେଖିବା। ଆଉ ଭାଙ୍ଗିଦେଲା ପରେ ଦେଖିପାରୁଥିବ କେମିତି ଦେଖାଯାଉଛି। ମାନେ ଏଇ ଉପର ଯାକେ ବି ତାର ମାନେ ସପୁରୀଟା ହେଇଛି ଏଇ ପର୍ଯ୍ୟନ୍ତ। ମାନେ ଏଇଟା ହାଇବ୍ରିଡ୍ ଗଛଟା ବୋଧହୁଏ, ତ ସେଥିପାଇଁ ଏମିତି ହେଇଛି, ନହେଲେ ଏମିତି ହବା କଥା ନୁହେଁ। ନର୍ମାଲ ଗଛଟା ଏମିତି ହୁଏନି। ଦେଖିପାରୁଥିବ କେମିତି ହେଇଛି। ଏଇଟା ଗୋଟେ ହେଇଯାଇଛି। ତଥାପି ଏମିତି ଜିନିଷଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏଇଟା। ଏବେ ଆମର ଖାଇବା ଫାଇବା ସବୁ ରେଡି, ଆଉ ଖାଇବି ମୁଁ ସାରିଲିଣି। ଆଦି ଏପଟ ସାଇଡ଼୍ରେ ଖାଉଥିଲା ଜଷ୍ଟ, ସିଏ ବି ଖାଇସାରିଲାଣି, ମୁଁ ବି ଖାଇସାରିଲିଣି। ଆଉ ଭାଇ ଆମର ଲାଗିଯାଇଛି ତାରକ ମେହତା କି ଉଲ୍ଟା ଚଷମା, ଯୋଉଟାକି ଆପଣମାନେ ବି ଦେଖୁଥିବେ। ତ ଗାଇଜ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ଆମ ଗାଁ ମୁଣ୍ଡରେ। ଆଉ ଗାଁ ମୁଣ୍ଡରେ ଭାଇ ଚାଲିଛି ଆମର କ'ଣ ନା ରିହର୍ସାଲ। ରିହର୍ସାଲ ବର୍ତ୍ତମାନ ଟିକେ ବନ୍ଦ ଥିଲା, ତ ସେଥିପାଇଁ ଆମେ ଆସିଛୁ ଭାରି କ୍ୟାମ୍ପ ଆଡ଼େ। ଭାଇ ପଛପଟେ ସାଙ୍ଗେ ସାଙ୍ଗେ ବିଣା ପାଣି ପଳେଇ ଆସିଲାଣି। କ୍ୟାମ୍ପ ଆଡ଼େ ଆସିଛୁ ଆଉ ଆମ୍ବ ଟିକେ ଖାଇବୁ ବୋଲି ଇଚ୍ଛା କରିଛୁ। ଦେଖିବା କେଉଁମାନେ କ'ଣ ଆମ୍ବ ଫାମ୍ବ ହେଇଥିବ ବୋଲେ ଖାଇବା। ଆଉ ଟିକେ ବାଟ ଦୂରକୁ ଆସିଥିଲୁ, ସାଙ୍ଗେ ସାଙ୍ଗେ ଦେଖାହେଲା ଭାଇ ଦିଟା ଆମ୍ବ। ଦେଖିପାରୁଥିବ ଏଇଠି ଗୋଟେ, ଏଇଠି ଗୋଟେ।
ଭାଇ, ଦେଖେଇଲି।
ଦିଟା ଆମ୍ବ। ଆମ୍ବ ଗୁଡ଼ା ଭାଇ ପାଚିଛି, ଆଉ ତାକୁ ଟେକା ବି ମାନେ ଟେକା ପାଖାପାଖି ନାହିଁ, ତ ସେଥିପାଇଁ ଦେଖିପାରୁଥିବ ଭେଣ୍ଡି ଭାଇ ଆମର ଗଛରେ ଚଢୁଛି। ଏଇଠି ଦିଟା, ଆଉ ଗୋଟେ କାଇଁ?
ଆଉ ଭାଇ ହେଇଠି।
କୋଉଠି?
ହି ତଳେ, ତମେ ଦେଖିପାରୁନଥିବ ନହେଲେ ହେଇଠି।
ହଁ, ହେଇଛି। ଦି ତିନି ବହୁତ ଗୁଡ଼ା ଆମ୍ବ ଭାଇ ପାଚିଛି।
ତିନିଟା।
ପାରିବା, ଖାଇବା, ଦେଖିବା କେମିତି ଲାଗୁଛି। ଫାଇନାଲି ଭାଇ ଆମ୍ବ ପରା ସରିଲାଣି। ଆଉ ଆମ୍ବ ମାନେ ଏତେ ମିଠା ଆମ୍ବ ଥିଲା ଏଇଟା।
ଭାଇ, ଭାଇ। ଭାଇ।
ମାଡ଼ ଗୁଡ଼ି। ବହୁତ ଆମ୍ବ ଭାଇ ବହୁତ ମିଠା ଥିଲା, ଆଉ ବେଶୀ ଆମ୍ବ ବି ନଥିଲା, ଯୋଉ ତ ପାଚିଥିଲା କେବଳ। ଏଣ୍ଡି କେମିତି ଲାଗୁଛି ଆମ୍ବଟା? ଭଲ ଲାଗୁନି?
ଭଲ ଲାଗୁଛି।
ହଁ, ଭଲ ଲାଗୁଛି। ଭଲରେ କହୁନୁ ଭଲ ଲାଗୁଛି ଯଦି।
ଚଢିକି ଖାଉଛ, ଭଲ ଲାଗୁନି।
ଏଇରେ ଡାଙ୍ଗ ଭାଇ ବର୍ତ୍ତମାନ ସନ୍ଧାନ ଚାଲିଛି କି କୋଉଠି କ'ଣ ଆମ୍ବ ଟିକେ ପାଚି, ଚାଲ ଟିକେ ଖାଇବା। ଏଇ ଭିତରେ ଆମ୍ବ ଗଛ ନାହିଁ କିଛି ବୋଧେ?
ଅଛି ଅଛି ଭାଇ କରେ।
ଦେଖିବା ଯିବା ସେଇପଟ ସାଇଡ଼କୁ। ଗାଁ ମୁଣ୍ଡକୁ ଆସିଲା ମାନେ ଭାଇ ଏତେ ବି ଆମ୍ବ ନାହିଁ, କିନ୍ତୁ ଇଆଡ଼କୁ ଟିକେ ଦେଖିଲା ଆସିକି ଆମ୍ବ ଟିକେ ଅଧିକ ଅଛି, ତ ସେଥିପାଇଁ ଇଆଡ଼େ ଟିକେ ପଳେଇ ଆସିଥିଲୁ। କିନ୍ତୁ ଆମ୍ବ ପଡ଼ିନି। ଆଉ ପାରିବାକୁ ଭାଇ କାଠ ଗୁଣ୍ଡରୁ ତମେ ଯଦି ଆମ୍ବ ପାରିଲ, ତେବେ ତମେ ତାହେଲେ ଫାଇନ୍ ଦେବାକୁ ବାଧ୍ୟ। ଏବେ ଯିବୁ ଭାଇ, ରିଟର୍ନ କରିବୁ ଘର ପଟ ସାଇଡ଼କୁ। ଆଉ ଦେଖିପାରୁଥିବ ମିକୁ ଗୋଟେ ପିଲା, ଯେଉଁଟାକି ଆଜି ଆମର ଟ୍ୟୁସନ୍ ଯାଉଛି। ସାଙ୍ଗମାନଙ୍କୁ କ'ଣ କହିବୁ?
ସାଙ୍ଗମାନେ, ଆଉ ଖେଳି ତ ପଡ଼ିଆକୁ ଯାଇଗଲେ ତ କୋଚିଂ ଯିବାକୁ ଭାଇ ବହୁତ ଦୁଃଖ ଲାଗୁଛି। 4ଟା ଆସିକି ଟ୍ୟୁସନ୍, ଆଉ ଟିକେ ଯଦି ସାର୍ କହନ୍ତେ ସକାଳୁ ହୁଅନ୍ତା, ହେଲେ ଖେଳିବାକୁ ଟିକେ ସୁବିଧା ହୁଅନ୍ତା।
ହୁଁ, ହଉ ଯାହାରି, ଲେଟ୍ ହେଲାଣି, ଯାହାରି। କେତେଟା ଟ୍ୟୁସନ୍?
3ଟାରେ, 4:30, ସାର୍ କହିଲେ 4ଟା ଆସିକି।
ହଉ।
ଆଉ ଅଳ୍ପ କିଛି ଆମ୍ବ ବି ପାଇଲୁ, ଏଇଠି ଧରିଛୁ। ଦେଖିପାରୁଥିବ ଏଇଠି ପକେଟରେ ବି ଏଇଠି ରେ ଆମ୍ବ ଧରିକି ଏତେବେଳୁ ମାନେ ନ ଧଇଲା ଲେଖା, ଆମ୍ବ ନ ପାଇଲେ ଲେଖେ ହେଉଥିଲା ସେତେବେଳୁ ନ ଜାଣି ଜାଣିକା। ସବୁଦିନ କ'ଣ ରିହର୍ସାଲ୍ ଦେଖେଇବି ବୋଲି ରିହର୍ସାଲ୍ଟା ଦେଖେଇନି। ସବୁଦିନ ମୁଁ ଯାଉଛି, ଦ୍ୱିପହର ସମୟରେ ଯାଉଛି। ଆଜି ଦ୍ୱିପହର ସମୟରେ ନଈ ସେପଟ ସାଇଡ଼କୁ ପଳେଇଥିଲୁ ଆମ୍ବ ପାଇଁ। ଆଉ ସକାଳେ ତ କିଛି ସେମିତି ରହୁନି, 4ଟା ବେଳେ ପଡ଼ିଆକୁ ଯାଉଛୁ। ଆଉ ତାପରେ ଆସିଲା ପରେ ରାତିରେ ଟିକେ ଯାଉଛି ରିହର୍ସାଲ୍ ଦେଖିବାକୁ। ଆଉ ଏତେ ଗରମ ହେଉଛି, ଦେଖିପାରୁଥିବ। ଗରମ ତ ଭାଇ ଗାଁରେ ବହୁତ ଜୋର ହେଉଛି। ଆଉ ଦେଖିପାରୁଥିବ ଗରମର ପରିସ୍ଥିତି। ଆଜି ପାଇଁ ଏତିକି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ରହିଲି।